ବିଶ୍ୱାସ ଅଛି କହିବେ।
ଆପଣଙ୍କୁ ଭଲ ଲାଗୁଛି ସବୁ ତ ଆଉ କଣ?
ମତେ ଭଲ ଲାଗୁନି, ଯିଏ କହୁଛି ପୁରା ତାକୁ ଭଲ ଲାଗୁଥିବ, ମତେ କଣ ଭଲ ଲାଗିବ? ମତେ କଣ ଭଲ ଲାଗିବ ପୁରା ଗୋଟେ ମାନେ
ଯୋଉ କଥା, ଯୋଉ ଭାଷା, ଯୋଉ ବ୍ୟବହାର ସବୁ କରୁଛନ୍ତି ତ ସେଇଥିପାଇଁ ଭଲ ଲାଗୁଛି ଆଉ।
ମୁଁ କରୁଛି ବ୍ୟବହାର ନାଇଁ, ମୁଁ ବ୍ୟବହାର କରୁଛି। ନିଜେ ଯଦି ବୁଝିପାରିବନି ବୁଝେଇବ କିଏ କାହାକୁ? ଭଗବାନ ହେଲେ ତାକୁ ବୁଝେଇ ପାରିବେନି।
ଆପଣ ବୁଝଉଛନ୍ତି, ମୁଁ ବୁଝିପାରୁନି ନାଇଁ।
ହୁଁ, ଭଗବାନ ହେଲେ ବୁଝେଇ ପାରିବନି। ସିଚୁଏସନ କଣ, ପରିସ୍ଥିତି କଣ ଚାଲିଛି ଏବେ, କଣ ନାହିଁ, କଣ ଏଇ ଯୋଉ ଗୁରା କଥା।
ସେ ପରିସ୍ଥିତି ଆଜି ପର୍ଯ୍ୟନ୍ତ ତ ଦି ଜଣରୁ ତିନି କାନ ହେଇନଥିଲା କେବେ। ଲୋକ ଆମ ସହିତ ରହିକି ସୁନନ୍ଦା 7-8 ବର୍ଷ ରହିକି କାନରୁ ଦି କାନ ହେଲା। କିନ୍ତୁ ଏମିତି କଣ ପରିସ୍ଥିତି ହଉଛି ଯେ ଯାହା ଫଳରେ ଭୟଙ୍କର ପରିସ୍ଥିତି ହବା କଥା କିଏ କାହିଁକି ଚିନ୍ତା କରୁଛନ୍ତି?
କାହିଁକି ଭୟଙ୍କର ହବ ନା କଣ? କିଏ କାହାର କରିଦେଇଛି ଭୟଙ୍କର ହବ? କିଏ କାହାର କଣ ପାଇଁ? ଆମ ପିଲା ଲୋକ, ପାଠ ପଢୁଛନ୍ତି, ଭୟଙ୍କର ହେଇଯିବ?
ନାଇଁ, ସେ ଚିନ୍ତାଧାରା ମନରେ କାହିଁକି ଆସିଲା?
କେଜାଣି କାହିଁକି ହଉଛି।
ଖାଲି ମାନେ ସବୁ ଗୁଡାକ ମୁଁ ହିଁ କରୁଛି।
ଆଉ କିଏ କରୁଛି?
ଆପଣଙ୍କର 1% ସେଥିରେ ଭୂମିକା ହିଁ ନାହିଁ।
ଏଠି କଣ ଅଛି ଯେ ଏମିତି ହେବାର କାରଣ କଣ ଅଛି? ସସମ୍ମାନେ ବଞ୍ଚିବା କଥା। ରାସ୍ତାରେ ଲୋକ ଯେମିତି ଆଙ୍ଗୁଠି ଦେଖେଇବେନି। ଆଜି କାଲି କଣ ହେଲାନି ଟିଭି ମିଡିଆ ପେପରରେ କଣ ହଉଛି ପରିସ୍ଥିତି? କେତେ ଦିନ ମଣିଷ ବଞ୍ଚିବ ସଂସାରରେ ଯେ ବୁଢା ଏମିତି ହବ?
ନାଇଁ, ସେଇ କେତିକି ଦିନ ବଞ୍ଚିବ ସେଇଟା ଟିକେ ମୋ ପାଇଁ ଭାବୁନାହାନ୍ତି କି କେତିକି ଦିନ ବଞ୍ଚିବ ଯେ ମୁଁ ଆକୁ ପାଗଳ କରିକି ରଖିବି।
ପାଗଳ କରିକି?
ସେଇ କଥା କେତେବେଳେ ତ ଟିକେ ଚିନ୍ତା କଲେନି ଯେ ଏଇ ଲୋକଟା କୋଉ ପରିସ୍ଥିତିରେ କଣ ଅଛି, ଆଉ ମୁଁ ତାକୁ ଆହୁରି ଇଏ କରିକି ତାକୁ ସେ ପାଗଳ ହେଇକି ବଞ୍ଚୁ। ଟିକେ ତ ଆପଣଙ୍କର କେତେବେଳେ
ଡାଇରେକ୍ଟ ବୋଲୁଛ ତମ ଘରକୁ ଯିବି, ହାତୀ ଗୋଟେ ଯିବି ନା ବ୍ରହ୍ମପୁର ଯିବି, ମତେ ପଚାରିବ?
କାହିଁକି ପଚାରିବିନି? ଆପଣ ଯେତେବେଳେ ଏଠି ଆସିବା ବନ୍ଦ କରିଦେଲେ, ମୋର ସବୁ ଦ୍ୱାର ମତେ ହ୍ୱାଟ୍ସଆପ ରେ ବନ୍ଦ କରିଦେଲେ, ମତେ ଦେଖା କରିବା ବନ୍ଦ କରିଦେଲେ, ମତେ
ପରିସ୍ଥିତି କଣ ହଉଛି ଏବେ ସିଚୁଏସନ ଭୁବନେଶ୍ୱରରେ?
ଭୁବନେଶ୍ୱରରେ ହଉଛି, ଆପଣଙ୍କ ସେଇଠି ପୁରା ବେଶୀ ହଉଛି, ପୁଣି ଭୁବନେଶ୍ୱରରେ କାହିଁକି ହବ? ଯାହା ହଉଛି ଆପଣଙ୍କ ଜିଲ୍ଲାରେ ହିଁ ହଉଛି। ଭୁବନେଶ୍ୱରରେ ପରିସ୍ଥିତି କାହିଁ ସେଠି? ଭୁବନେଶ୍ୱରରେ ପରିସ୍ଥିତି ଆଗରେ ଯାହା ଥିଲା ବର୍ତ୍ତମାନ ବି ସେଇଆ ଅଛି। କିନ୍ତୁ ଆପଣଙ୍କର ଆଚାର ବ୍ୟବହାର ନୀତି ଗତି ସବୁ 100ରୁ 100 ଚେଞ୍ଜ ହେଇଯାଇଛି। ଆଉ ମୁଁ ଆପଣଙ୍କୁ ବାରମ୍ବାର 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 ଇଏ କରି କହୁଛି, ମୋର ବର୍ତ୍ତମାନ ଭବିଷ୍ୟତ ଆପଣ, ତା ସତ୍ତ୍ୱେ ଆପଣ ଚାହୁଁଛନ୍ତି
କଣ କରିବି ଭବିଷ୍ୟତ? ମୁଁ କଣ ଭବିଷ୍ୟତ କରିପାରିବି? ମୁଁ କଣ ଭବିଷ୍ୟତରେ କରିପାରିବି ମତେ କୁହ, ଏ ଭବିଷ୍ୟତଟା ମୋର କର।
ସେଇଆ ତ ଆପଣ କହୁଛନ୍ତି, ଆଉ କଣ ମୁଁ ଆଉ କଣ ଦ୍ୱିତୀୟ କଥା କହିବି? ମୁଁ ଆପଣ ଯାହା କହୁଛନ୍ତି ସେଇ କଥାଟା ହିଁ ମୁଁ ମାନେ ମୁଁ ସେଇଆକୁ ରିପିଟ କରୁଛି। କଲା ବେଳକୁ ସେଠୁ ଆପଣ କହୁଛନ୍ତି ମତେ ଏମିତି ବ୍ୟବହାର କରୁଛି। ଆପଣ ସେଇଟା ମାନେ ସେମିତି ବ୍ୟବହାର କରୁଛନ୍ତି ଯାହା ଫଳରେ କି ତୁ କିଏ ମୁଁ ତୁ ଚିହ୍ନିନି। ବର୍ତ୍ତମାନ ବି ହେଇ ସେଇ କଥା ବି ମାନେ ବୁଲେଇ
ମୁଁ ଚିହ୍ନି, ମତେ କହିବ ମୁଁ ହାତୀ ଗୋଟେ ଯିବି ନା ବ୍ରହ୍ମପୁର ଯିବି ମତେ ପଚାରିବ ନାଇଁ?
ମୁଁ କଣ ବର୍ତ୍ତମାନ ଏଇ କଥା କହିଥିଲି?
ହଁ।
ମୁଁ ବର୍ତ୍ତମାନ ଏଇ କଥା ଆପଣଙ୍କୁ କହୁଛି? ମୁଁ ତ ଏଇ କଥା ଆପଣଙ୍କୁ
ଯିବି ନା ବ୍ରହ୍ମପୁର ଯିବି, କୋଉଠିକି ଯିବି, ମୁଁ ଯାଇପାରିବି ବୋଲେ କଣ ତାର ମିନିଂ?
ସେଇ କଥା କହିବା ପର୍ଯ୍ୟନ୍ତ ମୁଁ ଗଲି କଣ ପାଇଁ? ଆଜି ପର୍ଯ୍ୟନ୍ତ 10 ବର୍ଷ ହେଲା।
କହିବ ନା
ନାଇଁ, ସେଇ କଥା ନାଇଁ, ସେଇ କଥା କହିବା ପର୍ଯ୍ୟନ୍ତ ଗଲି କଣ ପାଇଁ?
କାହିଁ କହିବ?
ମୋ ପାଟିରୁ ବାହାରିଲା କାହିଁକି? ମୋର ସେ ଚିନ୍ତାଧାରା ଆସିଲା କାହିଁକି?
ତାର ଘଡି ଘଡିକି ବିପି ଉଠିବ ଆମେ ଜାଣିନୁ।
ଘଡି ଘଡି
ମେଡିସିନ ଖାଇଲେ କମିବ, ମେଡିସିନ ଖାଇଲେ କମିବ ସେ ବିପି। ମଣିଷ କମେଇ ପାରିବନି କାହାର ବିପି।
ମଣିଷ ବିପି ଦେଇପାରିବେ କିନ୍ତୁ କମେଇ ପାରିବେନି।
କମେଇ ପାରିବନି। ମଣିଷକୁ ଶାନ୍ତିରେ ରଖିବାକୁ ଦିଅ ହେଲା।
ସେ ଶାନ୍ତିରେ
ହେଲେ ଲୋକ ରାସ୍ତାରେ ହସିବେ ଲୋକ।
ସେଇଟା କଣ ମୁଁ ଜାଣିନି?
ହଁ।
ସେଇଟା ମୁଁ ଜାଣିନି।
ହସିବେ ଆଙ୍ଗୁଠି ମାରିକି ଲୋକ। ଯୋଉ ଇମେଜଟା ଏତିକି ଦିନରେ ଗଢି ଉଠିଛି, 5 ମିନିଟ ଲାଗିବ ଛାରଖାର ହେବାକୁ।
ଆପଣ କହୁଛନ୍ତି ପରା କିଛି ହବନି, ପୁଣି ତୁ କିଏ ଚିହ୍ନିନି ମୁଁ, ଆଉ ପୁଣି
ମୁଁ କହିଲି ପରା, ଯେତେବେଳେ ଗୋଟେ ମଣିଷ ଯାହା କରିବା କଥା କରିଦୁ ବୋଲି କହିବ ଜଣେ, ରିଜିଡ ହେଲେ କଣ କହିବ ଆଉ?
ସେ ରିଜିଡ ହେଲା ପର୍ଯ୍ୟନ୍ତ କଥା କାହିଁ ଆଜି ପର୍ଯ୍ୟନ୍ତ ଯାଉନଥିଲା, ଆଜି କାହିଁକି ଏଇ 6 ମାସ ହେଲା କାହିଁକି ଯାଉଛି?
ଆଜି ସବୁଦିନ ତା ଏଇଟା ସବୁଦିନ ପାଠ।
ଏ ପାଠ ସବୁଦିନ ନା?
ପାଠ।
6 ମାସ, 6 ମାସ ହେଲା ହଉଛି।
6 ମାସ ହେଲା ହଉଛି, କାହିଁକି ହବ 6 ମାସ ହେଲା?
ସେଇ କଥା ତ ମୁଁ କହୁଛି।
କାହିଁକି ହବ 6 ମାସ?
ଆପଣ ଯଦି ପ୍ରତ୍ୟେକ ସମ୍ପର୍କ ଯଦି ସଠିକ ଭାବରେ ନିଭେଇ ପାରୁଛନ୍ତି, ଏ ବେଳକୁ କାହିଁକି ଏତେ ଅବହେଳା?
ସେ ବେଳେ ପରିସ୍ଥିତି ଅଲଗା, ପରିସ୍ଥିତି ଅଲଗା, ମୁଁ କହିଛି ତମକୁ।
ମୁଁ କଣ ପାପ ଏଇ
ଚାରିଆଡେ ଲୋକ ପଛରେ ଲାଗିଛନ୍ତି, ମୁଁ କହିଛି, ବାରମ୍ବାର କହିଛି ତମକୁ। ମୁଁ ଜାଣିଛି ପରିସ୍ଥିତିଟା କଣ ହଉଛି।
ଏଇ ପରିସ୍ଥିତି ତାହେଲେ ସବୁଦିନ ରହିବ?
ସବୁଦିନ କାଇଁ, କଣ ରହିଲେ କି ନ ରହିଲେ କଣ ଅସୁବିଧା ଅଛି ରେ?
ନାଇଁ,
ଯିଏ ଯାହାର ତ ଭଲ ମନ୍ଦ ସୁଖ ଦୁଃଖରେ ଚଳିବ, କଣ ଅସୁବିଧା ଅଛି ନା? ମତେ କହିଲେ କୋଉଟା ମୁଁ କଣ କରିବିନି?
ଆପଣଙ୍କୁ ବା ପରିସ୍ଥିତି ବାଧ୍ୟ କରୁଛି ଯେ ମୋର ସୁଖ ଦୁଃଖ ଭଲ ମନ୍ଦ ଆପଣ ବୁଝିବେନି, ମନା କରୁଛନ୍ତି।
କଣ ସୁଖ ଦୁଃଖ ବୁଝିନି?
ନାଇଁ, ମୋର ପହରଦିନ
ତମର କାହିଁକି ଘଡି ଘଡି ଏମିତି ହଉଛି?
କାଲି ରାତିରେ ଆପଣ ଗୋଟେ ଘଟଣା ଶୁଣିଲେ, ଶୁଣିଲା ପରେ ମାନସିକ ସ୍ତରରେ ମୁଁ କୋଉ ଅବସ୍ଥାରେ ଥିବି ଟିକେ ତ ପଚାରିଲେନି, ଟିକେ ତ ଆଶ୍ୱାସନା ଦେଲେନି।
ମୁଁ କଣ ପଚାରିବି? ମୁଁ ତ ତାସ ଖେଳୁଛୁ ବଇକି, ତାସ ଖେଳୁଛୁ ବଇକି ଆମେ।
ଫୋନକୁ ସୁଇଚ ଅଫ୍ କରିକି ଫୋନକୁ ସୁଇଚ ଅଫ୍ କରିକି
ତାସ ଖେଳୁଛୁ, କୁଆଡେ କଥା ହେବି?
କଥା ହେଇପାରିବେନି। ଯଦି ଆଜି ସକାଳେ ମୁଁ ଏଇଠି ମରିଯାଇବି, ଆପଣ ବ୍ୟସ୍ତ ଥିବେ, ମିଟିଂରେ ଇଏରେ ଭାଷଣ ଦଉଥିବେ, କୋଉଠି ମିଟିଂରେ ବସିଥିବେ, ଆପଣ ମରିଗଲେ ବି କହିବେ ମୁଁ ତ ବ୍ୟସ୍ତ ଥିଲି, ମୁଁ କାହିଁକି କେମିତି ଥାନ୍ତି।
ମରିଗଲେ ବ୍ୟସ୍ତ ଥିବେ।
ସେଇ ଗୋଟିଏ ଇଏକୁ ତ ଅପେକ୍ଷା କରିଛନ୍ତି, ଆଉ କଣ? ଏ କୋଉ ଦିନ ଦୁନିଆରୁ ସେଇ ଆପଣ ତ 24 ଘଣ୍ଟା ଭଗବାନଙ୍କୁ ବର୍ତ୍ତମାନ ଡାକୁଥିବେ।
ମୋର ଲାଭ ହେଇଯିବ ମରିଗଲେ ଆଉ। ମୋର ଲାଭ ହେଇଯିବ ମରିଗଲେ।
ଆପଣଙ୍କୁ ମୁକ୍ତି ମିଳିଯିବ।
ସବୁ ଏତେ ମୁଁ କଥା ହେଇପାରିବିନି ଏ ଯୋଉ ଜିନିଷ ଗୁଡାକ କହୁଛ, ହେଲା, ଏମିତି କି ହଉନି।
ମୁଁ କାହିଁକି ହଉଛି? ଆଗରୁ କାହିଁକି ହଉନଥିଲି?
ମୁଁ ଜାଣିନି, ମୁଁ ଜାଣିନି।
ବା ସାହି ପଡିଶା ଲୋକ ଜାଣିବେ।
ହଁ, ମୁଁ ଜାଣିନି କାହିଁକି ହଉଛି।
ଆପଣ ଜାଣିବେନି, ସାହି ପଡିଶା ଲୋକ। ଗୋଟେ ଲୋକ ଯଦି ଏତେ ବର୍ଷ ହେଲା କିଛି ଉଁ ବୋଲି ଟୁଁ ହଉନଥିଲା, ଆଜି କାହିଁକି ହଉଛି?
ସେଇଟା ମୁଁ ଜାଣିନି କଣ ପାଇଁ ହଉଛି।
ସେ ଜାଣିବାକୁ ଚେଷ୍ଟା ଆଁ?
ଲୋକ ଏକା ଜାଣିଥିବ। ସେ ଲୋକ ଏକା ଜାଣିଥିବ, ଯୋଉ
ଲୋକ ବା ଜଣେଇଲା ବେଳକୁ ଆପଣ ତାକୁ ଆହୁରି ଓଲଟା ସିଧା ପଢଉଛନ୍ତି ପାଠ। ନା, ଆପଣଙ୍କୁ ଭଲ ଲାଗୁଛି ତ?
ମୁଣ୍ଡ ଥଣ୍ଡା କରି ଶୁଅ, ରଖୁଛି।
ମୁଣ୍ଡ କେମିତି ଥଣ୍ଡା ହବ?
ସେମିତି ଏକା।
ମନକୁ ମନ ହେଇଯିବ?
ହଁ।
କାହିଁକି ଏମିତି ହଉଛନ୍ତି କହିଲେ? କି ଶାନ୍ତି ପାଉଛନ୍ତି?
ରଖୁଛି, ଆମର ପୁଅ ଝିଅ ସବୁ ଆସିଛନ୍ତି, ଫ୍ୟାମିଲି।
ହଁ, ସେ ଆସୁଛନ୍ତି, ମୁଁ କଣ ଜାଣିନି? ଭୁବନେଶ୍ୱରରେ ଅଛନ୍ତି?
ହୁଁ।
କୋଉଦିନ ଦେଖା ହେବେ ନା ହେବେନି?
ଦେଖା ହେବି କହିଲି, ଫ୍ୟାମିଲି ଅଛନ୍ତି ରେ।
ହଁ ଯେ, ପୁଣି ତାର ଗୋଟେ
ରହିବେ 4-5 ଦିନ। ରଖୁଛି।